ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭିନ୍ନକ୍ଷମ ଆୟୁକ୍ତ ନିଯୁକ୍ତି ଦାବିରେ ଜନମତ ଲୋଡ଼ିଲେ ଭିନ୍ନକ୍ଷମ ଯୁବକଯୁବତୀମାନେ। ରାଜ୍ୟରୁ ଜଣେ ଉପଯୁକ୍ତ ଭିନ୍ନକ୍ଷମ ବ୍ୟକ୍ତିକୁ ବାଛି ଭିନ୍ନକ୍ଷମ ଆୟୁକ୍ତ ନିଯୁକ୍ତି ପାଇଁ ପୁରୀ ଜିଲ୍ଲା ଭିନ୍ନକ୍ଷମମାନଙ୍କ ତରଫରୁ ପୁରୀ କୋର୍ଟ ପରିସର, ବଡ଼ଦାଣ୍ଡ ଓ ସମୁଦ୍ର କୂଳଠାରେ ଏକ ଜନମତ ସର୍ଭେ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଶ୍ରୀମତୀ ଗଜଲକ୍ଷ୍ମୀ ରାୟ, ନବକିଶୋର ଶତପଥୀ, ଅମିତ ପଟ୍ଟନାୟକ, ଲୋଭାରାଣୀ ବାରିକ, ଝରଣା ସ୍ୱାଇଁ, ନର୍ମଦା ମହାକୁଡ଼, ପାର୍ବତୀ ଲାଭା ପ୍ରଭୃତି ଭିନ୍ନକ୍ଷମ ବ୍ୟକ୍ତିମାନେ ଏହି ଜନମତର ଦାୟିତ୍ୱ ନେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍, ଓଡ଼ିଶା।